ବୋଉ ନେଇକି ଚାଲିଗଲେ ଚିକେନ। ଆଜି କରିବା ବାମ୍ବୋ ଷ୍ଟିକ୍ ଚିକେନ। ତ କେମିତି କ'ଣ ତିଆରି ହେଉଛୁ ଆପଣମାନଙ୍କୁ ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ ଦେଖେଇବି। ତ ଆସିଛି ଚିକେନ, ତାପରେ ଆସିଲା ବାଁସ। ବାଁସ କଟିଂ ହବ। କଟିଂ ହେଲା ପରେ ତାକୁ ପୋଡ଼ାଯିବ। ପୋଡ଼ି ସାରିଲା ପରେ ମୁଁ ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ମସଲା କ'ଣ ୟୁଜ୍ ହୁଏ ସେଟା ବି ଦେଖେଇବି। ସୋ ଟିଲ୍ ଆପଣ ଆମ ସହିତ ରହିଥାନ୍ତୁ। ସୋ ଫ୍ରେଣ୍ଡସ୍, ବାଉଁଶ ବି କଟା ସରିଗଲା। ଦେଖିପାରୁଛନ୍ତି ତାଙ୍କ ସାଇଜ୍। ବାସ୍, ଏଇ ବାଉଁଶଟା କେତେ ଯାଏଁ ହବ। ଏଇଠି ଆମେ ପତ୍ର ପୁରେଇବା, କଦଳୀ ପତ୍ର ଦେବା। କଦଳୀ ପତ୍ର ଦେଇକି ମାଟି ଦେଇକି ତାକୁ ଢାଙ୍କୁଣା ମାରିବା। ସୋ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ତ ରହିଥାନ୍ତୁ। ସୋ ଫ୍ରେଣ୍ଡ, ଆସନ୍ତୁ ଆମେ ଦେଖେ କଦଳୀ ପତ୍ର କାଟୁଛି। ତ ଆସନ୍ତୁ, ଏଇଟା କାଟିଲେ ଭଲ ହବ ନା? ଆସୁଛି ତ ପୁରା। ସୋ ଇଏ ହେଇଗଲା କଦଳୀ ପତ୍ର ଆମର। ତ ଚାଲନ୍ତୁ ଏଇଟା ଧୋଇବା, ମାଂସ ବି ଧୁଆ ଧୁଇ ହବ। ଆଉ ତ ଏବେ ଆମେ ଚିକେନ ଧୋଇବା। ଚିକେନଟି ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ପିସ୍ କରି କାଟା ହେଇଛି, ଯେମିତିକି ମସଲାଟା ଭଲସେ ସିଝି, ଚିକେନଟା ଭଲସେ ସିଝି ପାରିବ, ମସଲାଟା ବି ପଶି ପାରିବ ତା ଭିତରେ। ଏଇଟା ଦେହ ପ୍ରତି ବହୁତ ହେଲ୍ଦି ହେଇପାରିବ। ତ ଏବେ ଆମର ଚିକେନ ଗୋଳା ଯିବ। ବୋଉ ଦିଅ, କ'ଣ ଦଉଛ? ରସୁଣ ବଟା, ଅଦା ବଟା, ଏଇଟା କ'ଣ? ଏଇଟା ଜିରା ବଟା, ତାପରେ ହଳଦୀ ଗୁଣ୍ଡ।
ଏଟା କି ମସଲା? ଏଟା ଖଡ଼ପୁରୀ ମସଲା ଅଳ୍ପ। ତାପରେ ଦିଆଯିବ ହଳଦୀ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦିଆହବ ତେଲ। ତେଲ ଟିକେ ସଫିସିଏଣ୍ଟ ହେଇଯିବ। ତାପରେ ଏଟାକୁ ମିକ୍ସ କରାଯିବ। ହାଲକା ଲଙ୍କା, ହାଲକା ଟିକେ, ଏବେ ଅଧାରୁ ଟିକେ, ଆହୁରି କମ୍, ଆହୁରି କମ୍। ହଁ, ଜଷ୍ଟ ଖାଲି କଲର୍ ପାଇଁ ଲଙ୍କା ଗୁଣ୍ଡ ଦିଆହେଉଛି ଟିକେ। ଥାଉ, ଯେହେତୁ କଞ୍ଚା ଲଙ୍କା ଦିଆହେଇଛି ଆମର। ପିଆଜ ଆଉ ଟିକେ ପିଆଜ। ଏବେ ଦେବା। ପୁରା ଟିକେ ହେଲା। କିଲେ କେତେ ହବ? ଏତେ କିଲେ କେତେ ହେଇଯିବ? ଏବେ ହିଁ କଦଳୀ ପତ୍ର ଦେଇକି ତା ମୁହଁ ବୁଜା ହଉଛି। ତ
ଭଲ ଭାବରେ ତାକୁ କଭର କରିଦିଆହେଲା।
ତ ଏବେ ଆମର ବାମ୍ବୋ ଷ୍ଟିକ୍ ରେଡ଼ି। ତ ବାସ୍ ଖାଲି ପୋଡ଼ା ଯିବାର ବାକି ରହିଛି। ତ ଏବେ ଆମେ ପୋଡ଼ିବୁ।
ବାସ୍ ଆପଣଙ୍କୁ ଏ ବାଉଁଶଟିକୁ ନିଆଁରେ ପୋଡ଼ିବାର ଅଛି। ତ ଟ୍ରାଏ କରିବେ କି ଦେଖନ୍ତୁ, ଗୋଟେ ସାଇଡ଼୍ ତାକୁ ବାଡ଼ିରେ ଲଉଟୁଥିବେ, କାହିଁକିନା ଗୋଟେ ସାଇଡ଼୍ ଯେହେତୁ ହେଲେ ତ ନିଆଁ ଲାଗିଯିବ ବାଉଁଶରେ। ଆଉ ତ ଆପଣ ଟ୍ରାଏ କରିବେ କି ତାକୁ ସାଇଡ଼୍ ବାଇ ସାଇଡ଼୍ କରୁଥିବେ। ଚିକେନ୍ ବନିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ କିନ୍ତୁ।
2 hours later.
ଏବେ ବାମ୍ବୋ ଷ୍ଟିକ୍ ଚିକେନ୍ ରେଡ଼ି। 2 ଘଣ୍ଟା ହେଲାନି ନିଆଁରେ ପଡ଼ିଥିଲା, ତ ତାର କାଠରେ ବି ନିଆଁ ଲାଗିଯାଇଥିଲା। ତ ଏବେ ନିଆଁ ନିଭିଲା। ତ ମୋ ବୋଉ ଏବେ ଖୋଲୁଛନ୍ତି। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ହି ଅସମ ଦେଖାଯାଉଛି। ତ ଯେହେତୁ ଟିକେ ନିଆଁ ଲାଗିଥିଲା, ତ ଗରମ ବହୁତ ଜୋରରେ ଅଛି। ଆଉ ୱାଓ ୱାଓ ୱାଓ, ପୁରା ଗ୍ରେ ମାନେ ଶୁଖିଲା ଶୁଖିଲା ଦେଖାଯାଉଛି ଏବଂ ପୁରା ମାନେ ଦେଖିକି ମାନେ ଲାଳ ଗଡ଼ି ହେଉଛି ଖାଇବା। ତ ଠିକ୍ ଅଛି, ଟେଷ୍ଟ କରିବା ଆମେ। ତ ଟିକେ ଆମେ ତାକୁ ସଜେଇ ଦେବା। ତ ଏଇଥର ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ଚିକେନ୍ ନେଇକି କରିଛି ବାମ୍ବୋ ଷ୍ଟିକ୍ ଚିକେନ୍, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ତ ୟୁଟ୍ୟୁବ୍ରେ ଦେଖିକି କରିଥିଲି। ତ କେମିତି କ'ଣ ଲାଗୁଛି ଟେଷ୍ଟ କରିବି। ଭଲ ହିଁ ଲାଗୁଥିବ, ତା ଲୁକ୍ ଦେଖିକି ଲାଗୁଛି ଭଲ ହିଁ ହେଇଥିବ। ତ ଦେଶୀ ତରିକା ତ ସବୁବେଳେ ଭଲ ହିଁ ହୁଏ।
ସୋ ଫ୍ରେଣ୍ଡ, ଏବେ ଟେଷ୍ଟ କରିବା ଟାଇମ୍। ଚିକେନ୍ ହେଇକି ରେଡ଼ି ହେଇଛି। ସୋ ମୁଁ ସାଲାଡ଼ ପାଇଁ କିଛି ୟୁଜ୍ କରୁଛି, ପିଆଜ ୟୁଜ୍ କରୁଛି, ଗାଜର, ଟମାଟୋ, ଲଙ୍କା। ତ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ପୁରା ଅସମ ଅସମ ପୁରା। ପୁରା ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି। ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଘରେ ଟ୍ରାଏ ବି କରିପାରିବେ। ପୁରା ଟେଷ୍ଟି ଲାଗୁଛି, ପୁରା ହେଲ୍ଦି। ଆପଣ ଦେହ ପାଇଁ ବି ଏଇଟା ହେଲ୍ଦି ହେବ। ଆଉ ଏଇଟା ମୋର ଫାଷ୍ଟ ଫୁଡ଼ିଂ ବ୍ଲଗ୍ ଥିଲା। ତ ଯଦି ମୋ ଭିଡ଼ିଓଟି ଆପଣ ଭଲ ଲାଗିଛି, ତ ଭିଡ଼ିଓକୁ କରିବେ ଲାଇକ୍ ଏବଂ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଏଇପରିକା ନେକ୍ସଟ ଫୁଡ଼ିଂ ବ୍ଲଗ୍ ଦେଖିବା ପାଇଁ। ତ ଆଜି ପାଇଁ ଏତିକ ରହୁଛି, ବାଏ ବାଏ।